ମଧୁଲିତା। ପୁଣି ଆଉ ଏକ ପ୍ରସଙ୍ଗ, ଚାମେଲି ପ୍ରସଙ୍ଗ। ଚାମେଲି ପ୍ରସଙ୍ଗ, ପ୍ରଶାସନର ବିଫଳତା, ୟା ଉପରେ ମୁଁ ଆଜି ଆପଣମାନଙ୍କୁ ଦିପଦ କହିବି। ଚାମେଲି ପ୍ରସଙ୍ଗ କ'ଣ? ଚାମେଲି ପ୍ରସଙ୍ଗଟି ହେଉଛି ବର୍ତ୍ତମାନ ସାରା ସାରା ଓଡ଼ିଶାରେ ଚର୍ଚ୍ଚିତ ପ୍ରସଙ୍ଗ। ଯେଉଁ କୁହନ୍ତି ଝିମିଟି ଖେଳରୁ ମହାଭାରତ, ଏକଦମ ସେଇଭଳିଆ କଥାରୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ପଡ଼ୁଛି ଉଠୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ତିହିରି ପଞ୍ଚାୟତର ବିଡିଓ ଚାମେଲିକୁ ତାଙ୍କର ଯେଉଁ ଚାମେଲିର ଯେଉଁ ଗ୍ରିଭ୍ୟାନ୍ସ ଥିଲା, ସେ ଗ୍ରିଭ୍ୟାନ୍ସକୁ ଶୁଣିବା ପାଇଁ ଡେଟ୍ ଦେଇଥିଲେ, ଟାଇମିଂ ବି ଦେଇଥିଲେ। ଚାମେଲି ଯେତେବେଳେ ତାର ପଞ୍ଚାୟତର କିଛି ସମର୍ଥକଙ୍କ ସହ ବିଡିଓଙ୍କ ପାଖରେ ପହଞ୍ଚିଥିଲା, ବିଡିଓଙ୍କ ଅଫିସରେ ତାକୁ ଯେଉଁ ପ୍ରକାର ବ୍ୟବହାର କରାଗଲା, ଏଇଟା କେତେ ଦୂର ଠିକ୍? ଏଇ ପ୍ରସଙ୍ଗ ବାରମ୍ବାର ବାରମ୍ବାର ପ୍ରାୟ ସମସ୍ତେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି। ମୋର ଏଇଠି ବିଡିଓ ମହାଶୟଙ୍କୁ ଗୋଟେ ଅନୁରୋଧ, ଗୋଟେ ନିବେଦନ, ଯଦି ବିଡିଓ ମହାଶୟ ପୁରୁଣା ରାଗ, କାହିଁକି ସେ ଯେଉଁ ବିଡିଓ ଯିଏ ଅଛନ୍ତି ତିହିରି ପଞ୍ଚାୟତ ଯିଏ ବିଡିଓ, ସିଏ ବିଡିଓ ଚାର୍ଜରେ ଅଛନ୍ତି, ସେ ତହସିଲଦାର ଚାର୍ଜରେ ଅଛନ୍ତି, ସେ ଚାରିଟା ପ୍ରକାର ଚାର୍ଜରେ ଅଛନ୍ତି। ତେଣୁ ଗୋଟେ ବ୍ଲକରେ ଗୋଟେ ବିଡିଓର ଏତେ କାମ, ଏତେ କାମ, ତାକୁ ଫୁର୍ସତ ମିଳିବନି ବିଡିଓକୁ ପଞ୍ଚାୟତର କାମ ସାରିବା ପାଇଁ। ତାହା ସହିତ ସେ ଆହୁରି ତିନିଟା ଚାର୍ଜରେ ଅଛନ୍ତି। ତେଣୁ ସେ 24x7 କାମ କରିକି ମଧ୍ୟ ତାଙ୍କୁ ସମୟ ପାଉନଥିବ। ଗତ କିଛି ଦିନ ତଳରେ ଚାମେଲି ଯେଉଁ ଘର ଭଙ୍ଗାକୁ, ଘର ଏଭିକ୍ସନକୁ ଯେଉଁ ବିରୋଧ କରିଥିଲା, ଯିଏ ବିଡିଓ ସିଏ ହିଁ ତହସିଲଦାର, ସେ ତାଙ୍କୁ ସେଇଠି ଅଟକାଇଥିଲା ଯେ ଯଦି ଘର ଭଙ୍ଗା ହେବ, ଏଇ 150 ଘର ଭିତରେ ଏଇ ଘରଟି ରହିବ, ଯଦି ଘର ପର୍ଟିକୁଲାର ଗୋଟିଏ ଘର ଭଙ୍ଗା ହେବ ନାହିଁ, ଯାହାକି ବହୁତ ବିରୋଧ କରିକି ସକ୍ସେସଫୁଲ୍ ମଧ୍ୟ ହେଇଥିଲା। ଆଉ ସେଇଠି ଚାମେଲି ବହୁତ ଚର୍ଚ୍ଚାକୁ ଆସିଥିଲେ। ମୁଁ ଭାବୁଛି ବୋଧହୁଏ ତହସିଲଦାର କମ୍ ବିଡିଓ ତାଙ୍କର ଭିତରରେ ରାଗ ରଖିକି କିମ୍ବା ଅହଙ୍କାରରେ ହୋଇଥାଇପାରେ, ମୁଁ ଜାଣିପାରୁନି, ଚାମେଲିକୁ ଏଇ ପ୍ରକାର ହଇରାଣ ହରକତ କରିଲେ। ଚାମେଲିର ଭୁଲ ରହିଲା କେଉଁଠି? ଚାମେଲି ତା ପଞ୍ଚାୟତରେ କିଛି ଅଭିଯୋଗ, କିଛି ପ୍ରୋବ୍ଲେମକୁ ନେଇକି ବିଡିଓଙ୍କ ପାଖକୁ ଯାଇଥିଲା। ଯଦି ସିଏ କେଉଁଠି ତାର ଗୋଟେ ଇଲିଗାଲ ବି, କିନ୍ତୁ ବିଡିଓ ମହାଶୟ କ'ଣ କଲେ? ଏମ୍ଏଲ୍ଏଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ, ଏମ୍ଏଲ୍ଏଙ୍କର କଥା ଅନୁସାରେ ସବୁ କାମ କରିଲେ, ଯାହାଦ୍ୱାରା କି ବିଡିଓ ଆଉ ଚାମେଲି ଭିତରେ ଉଚ୍ଚବାଚ୍ୟ ହୋଇ କଥାଟା ବହୁତ ଆଗକୁ ବଢ଼ିଗଲା। ଯଦି ଆଗକୁ ବି ବଢ଼ିଗଲା, ଆଗକୁ ବଢ଼ିଗଲା, ସେଇଠି ମଧ୍ୟ ସମୟ ଥିଲା, ସେଇଠି ମଧ୍ୟ ଆପୋଷ ବୁଝାମଣା ହେଇପାରିଥାନ୍ତା। କିନ୍ତୁ ବିଡିଓଙ୍କ ପାଖରେ ଥିବା ଏମ୍ଏଲ୍ଏଙ୍କର କିଛି ଲୋକ, କିଛି ସମର୍ଥକ ଚାମେଲିକୁ ଯେଉଁ ପ୍ରକାର ଦୁର୍ବ୍ୟବହାର କଲେ, ମୋବାଇଲ ଛଡ଼େଇବା ଠାରୁ ଆରମ୍ଭ କରି ଯେଉଁ ପ୍ରକାର ଭାଷା ପ୍ରୟୋଗ କଲେ, ଏଇଟା କେତେ ଯଥାର୍ଥ, କେତେ ଦୂର ଠିକ୍? ଆମେ ଗତ କିଛି ଦିନ ତଳେ ପାର୍ଲାମେଣ୍ଟରେ ମହିଳାମାନଙ୍କର ସଂରକ୍ଷଣ କଥା ନେଇକି ହୋ ହଲ୍ଲା କରିଲେ। ଯଦି ପଞ୍ଚାୟତ ଲେବୁଲରେ ଗୋଟେ ମହିଳାକୁ ଏଇ ପ୍ରକାର ବ୍ୟବହାର କରାଯାଉଛି, ମହିଳାକୁ ଏଇ ପ୍ରକାର ସମ୍ମାନ ଦିଆଯାଉଛି, ତାହେଲେ ଯେଉଁ ଆମର ଯେଉଁ ସଂରକ୍ଷଣ କଥା ପାର୍ଲାମେଣ୍ଟରେ ଉଠିଥିଲା, ମହିଳା ଆଗକୁ କେମିତି ଆସି କାମ କରିବ ଆଜ୍ଞା? ଏଇଟା ତ ବହୁତ ବଡ଼ ପ୍ରଶ୍ନବାଚୀ। ଯେଉଁଠି ଗୋଟେ ପଞ୍ଚାୟତର ଜନପ୍ରତିନିଧି, ଲୋକପ୍ରତିନିଧି, ସରପଞ୍ଚଟିଏ ସୁରକ୍ଷିତ ନୁହଁ, ବ୍ଲକ ଅଫିସରେ ତାକୁ ଏଇ ପ୍ରକାର ବ୍ୟବହାର, ଏଇ ପ୍ରକାର କଥା କୁହାଯାଉଛି, କରାଯାଉଛି, ତାହେଲେ ପାର୍ଲାମେଣ୍ଟରେ କେତେ ସୁରକ୍ଷିତ ରହିବ ମହିଳାଟି? ଯଦି ନିଜ ପଞ୍ଚାୟତରେ ମହିଳା ସୁରକ୍ଷିତ ନୁହେଁ, ମହିଳା ସମ୍ମାନ ପାଉନାହିଁ, ପାର୍ଲାମେଣ୍ଟରେ କେମିତି ପାଇବ? ଆଉ ମୁଁ ଏଠି କହିବି, ପ୍ରଶାସନର ଚରମ ବିଫଳତା।
ବିଡିଓ ଯଦି ନିଜସ୍ୱ ବୁଦ୍ଧିରେ କାମ କରିଥାନ୍ତେ, ହୁଏତ ଆଜି ଏଇ ପରିଣାମ ଭୋଗିବାକୁ ପଡ଼ିନଥାନ୍ତା। ବିଡିଓଙ୍କୁ ଥାନା ଅଧିକାରୀକୁ ଡାକିବା ପାଇଁ ପଡ଼ିନଥାନ୍ତା। ଆଉ ବିଡିଓ ଏକରକମ ଭୁଲ କରିଛନ୍ତି ଥାନା ଅଧିକାରୀକୁ ଡାକିକି। ଆଉ ଥାନା ଅଧିକାରୀ ମଧ୍ୟ ଆସିକି ଯେଉଁ ପ୍ରକାର ଚାମେଲି ସହିତ କଥାବାର୍ତ୍ତା କଲେ, ସେଇଟା ମଧ୍ୟ ଭୁଲ ଥିଲା, ସେଇଟା କେବେ ଠିକ୍ ନଥିଲା। ତେଣୁ ଏଇଠି ସବୁ ଜଣା ପଡ଼ିଯାଉଛି। ସବୁ ଥାନା ଅଧିକାରୀଙ୍କ କଥା କୁହନ୍ତୁ, ପ୍ରଶାସନର ଯେଉଁ ବିଡିଓ ଅଛନ୍ତି ତାଙ୍କ କଥା କୁହନ୍ତୁ, ସମସ୍ତେ ଗୋଟେ କେଉଁଠି ନା କେଉଁଠି ଗୋଟେ ଚାପରେ ରହିଛନ୍ତି। ଚାପରେ ରହିକି ଏଇସବୁ ଆଚରଣ ଉଚ୍ଚାରଣ କରୁଥିଲେ ଚାମେଲି ସହିତ। କାହିଁକି ଯଦି ଥାନା ଅଧିକାରୀ ଚାପରେ ନଥାନ୍ତେ, ସେ ହଠାତ୍ କି ଆସିକି କେବେ କହିନଥାନ୍ତେ, ତମେ ଯଦି ବିଡିଓ ନ ଶୁଣିବେ ତମେ ଯାଅ ସବ୍ କଲେକ୍ଟରଙ୍କ ପାଖକୁ। କାହିଁକି ଜଣେ ସରପଞ୍ଚ ସବ୍ କଲେକ୍ଟରଙ୍କ ପାଖକୁ ଯିବ? ସବ୍ କଲେକ୍ଟରଙ୍କର କ'ଣ କାମ କମ୍ କି? ସବ୍ କଲେକ୍ଟରଙ୍କ କାମ କମ୍ ନାହିଁ। କଲେକ୍ଟରଙ୍କର ମହୋଦୟଙ୍କୁ ବୋଧହୁଏ ଏଇଟା ଜଣା ନଥିଲା। କୌଣସି କିଛି ଗୋଟେ ଘଟଣା ଏତେ ବଡ଼ ନଥିଲା ଯେଉଁଟାକି ସମସ୍ୟା ସମାଧାନ ହେଇପାରିନଥାନ୍ତା। ଏମାନେ ଜାଣି ଶୁଣି ଚାମେଲିକୁ ମେଣ୍ଟାଲ ହାରାସମେଣ୍ଟ କରିବା ପାଇଁ ଯେଉଁ ପ୍ରକାର ପ୍ରହସନ ରଚିଲେ, ସେ ପ୍ରହସନରେ ବିଚରା ସରପଞ୍ଚଟିଏ ତାକୁ ଏନକରେଜ ମିଳିବା ପ୍ରତିବଦଳରେ ସେ ଯେଉଁ ପ୍ରକାର ମୋରାଲ ଡିପ୍ରେସନକୁ ପଳେଇ ଆସିଛି, ସେଇଟା ଆମେମାନେ ସମସ୍ତେ ଦେଖୁଛେ। ଆଉ ବିଡିଓ ମହାଶୟ କହିଲେ, ଚାମେଲିଙ୍କ ନାଁରେ ଗୋଟେ ଅଭିଯୋଗ ଆଣିଲେ କି ଚାମେଲି ତାଙ୍କ କାମରେ ତାଙ୍କ କାର୍ଯ୍ୟାଳୟରେ ଦେଇ ଦେଉନାହାନ୍ତି, ଆଉ ଥାନା ଅଧିକାରୀମାନେ ମଧ୍ୟ କହିଲେ ଚାମେଲି ତାଙ୍କୁ କାମୁଡ଼ି ଦେଇଛି ବା ବାଡ଼େଇଛି। ଆଚ୍ଛା, ଏସବୁ ଘଟଣା କାହିଁକି ଘଟିଲା? କଥାରେ ଅଛି, ଖା ଭୁଞ୍ଜ ଗିଳି। ଚାମେଲିକୁ ଯଦି ବିଡିଓ ନେଇକି ତାଙ୍କ ଚାମ୍ବରରେ ବସେଇ କଥାଟା ତୁ ଏଇଟା ବୁଝେଇ ହେଇପାରିଥାନ୍ତା। ଚାମେଲି ଗୋଟେ ମାଓବାଦୀ ନୁହଁ, ତାକୁ ପୋଲିସକୁ ଡାକି ତାକୁ ଟେକି ନେଇ ଆଉ ତାକୁ ଆରେଷ୍ଟ କରି ଏସବୁ। ସେ ଗୋଟେ ବହୁତ ବଡ଼ କ୍ରିମିନାଲ ମଧ୍ୟ ନୁହଁ, ମାଓବାଦୀ ବି ନୁହଁ କି କ୍ରିମିନାଲ ମଧ୍ୟ ନୁହଁ କି ଗୁଣ୍ଡାଗର୍ଦ୍ଦି କରୁଥିବା ଝିଅ ମଧ୍ୟ ସେ ନୁହଁ। ସିଏ ହେଉଛି ଗୋଟେ ଡେୟାରିଂ ସରପଞ୍ଚ। ଡେୟାରିଂ ସରପଞ୍ଚ ବୋଲିକି ଆଜି ସାରା ଓଡ଼ିଶା ପଡ଼ୁଛି ଆଉ ଉଠୁଛି।